ରାଜଧାନୀରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ଗତକାଲି ରାତିରେ ହଷ୍ଟେଲରେ ସେ ରହୁଥିବା ରୁମ୍ର ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଛାତ୍ରୀଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର। ଗତ ଶନିବାର ଦିନ ଫଙ୍କସନ୍ ସାରି ହଷ୍ଟେଲକୁ ସେ ଆସିଥିଲେ। ଗତକାଲି ରାତିରେ ରୁମ୍ରେ ଅନ୍ୟ ଦୁଇ ଅନ୍ତେବାସୀ ନଥିଲେ। ଆଜି ସକାଳୁ କବାଟ ନ ଖୋଲିବାରୁ ଅନ୍ୟ ଛାତ୍ରୀମାନେ ସନ୍ଦେହ କରିଥିଲେ। ଆଉ କବାଟ ଭାଙ୍ଗି ଦେଖିବା ପରେ ତାଙ୍କର ମୃତଦେହ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ଛାତ୍ରୀଙ୍କ ମୋବାଇଲ ଫୋନ୍ ଜବତ କରିଛି। ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣଙ୍କ କାହା ସହିତ କଥା ହୋଇଥିଲେ ତାର ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ରାଜଧାନୀରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ମୃତ ଛାତ୍ରୀ ଜଣକ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଉତ୍କଳିକା। ଗତକାଲି ରାତିରେ ସେ ହଷ୍ଟେଲରେ ରହିଥିବା ରୁମ୍ର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କାରଣ କ'ଣ, ପୋଲିସର ପରବର୍ତ୍ତୀ ଅନୁସନ୍ଧାନ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ।
ନାଚିପାରେନି, ବେଳେବେଳେ ସେନ୍ସଲେସ୍ ହେଇଯାଏ, ତାକୁ ଇଏ କରୁ ଆମେ ତାକୁ ହସ୍ପିଟାଲାଇଜ୍ ବି ଦୁଇ ତିନି ଥର ଆମେ ପିଲାମାନେ କରିଛନ୍ତି, ମୁଁ ଯାଇ ଦେଖିଛି ହସ୍ପିଟାଲ। କିନ୍ତୁ ଭାରି ରୋଗୀଣା, କିନ୍ତୁ ମାନସିକ ଦୁଶ୍ଚିନ୍ତା ଏମିତି କିଛି ମୁଁ ତାର କିଛି ଟେର ପାଇନି। ଇଭିନ୍ ପରଦିନ ଖାଇବା ପିଇବା ସେଠି ଚାଲିଥିଲା, ମୁଁ କହିଲି ଭଲ ଲାଗୁଛି ନା ସାର୍, ବଢ଼ିଆ ହେଇଛି ଖାଇବା। ତାର ଆଟିଚ୍ୟୁଡ଼୍ ବହୁତ ଭଲ ପିଲା, ସେ ଖରାପ ନଥିଲା। କିନ୍ତୁ ନା, ପିଲା ଆମର ସଙ୍ଗୀତ ମହାବିଦ୍ୟାଳୟ ସେଇଟା ନାହିଁ, ଆମେ ତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ, କାହିଁକିନା ନହେଲେ ହଁ, ତେଣୁକରି ପିଲାଙ୍କ ସହିତ ଇଣ୍ଟରାକ୍ଟଟା ଭଲ ରହେ, ଫ୍ରେଣ୍ଡଲି ରହେ।
ଏଟା ତ ପ୍ରାକ୍ଟିକାଲ ବେସ୍ ପାଠଟା।
ଆମର ଏଠି 4 ଜଣ ଲୋକ ରହିଛନ୍ତି, 2 ଜଣ ୱାର୍ଡ଼େନ୍ ଅଛନ୍ତି, ଜଣେ ଜେଣ୍ଟସ୍ ଲୋକ ରଖିଛୁ।
ସମନ୍ୱୟ ରକ୍ଷା କର।
ପିଲାଙ୍କର ସବୁ ଭଲ ମନ୍ଦ ନବା ଆଣିବା ପିଲାଙ୍କୁ ଆମେ ଛାଡ଼ୁନି, ସିକ୍ୟୁରିଟି ବି ରହିଛି, CCTV ରହିଛି, ସବୁ ୱେଲ୍।
ପିଲା ଏଠି କହୁନାହାନ୍ତି।
ନିଶ୍ଚିନ୍ତ ଆମେ କ'ଣ ହେଇଛି କ'ଣ ନାହିଁ ଆମେ ସେଟାକୁ ପଛରେ ଇଏ କରିବୁ।
ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଥିଲୁ। ଆସିକି ଆମେ ଦେଖିଲୁ ଝିଅଟି ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡ଼େନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପାଖରେ ଗୋଟେ ତାଙ୍କର ମୋବାଇଲ ଫୋନ୍ଟେ ଥିଲା, ମୋବାଇଲ ଫୋନ୍ଟା ଆମ ରଖିଛୁ ଆମ ପାଖରେ।
ଦେଖିବେ ମୋବାଇଲ ଫୋନଟା।
ମୋବାଇଲ ଫୋନ୍ରୁ ଦେଖିବୁ, ଯଦି କିଛି ସୁଇସାଇଡ଼୍ ସମ୍ବନ୍ଧୀୟ ଯଦି କିଛି ତଥ୍ୟ ଆମକୁ ମିଳିବ, ଆମକୁ ତଦନ୍ତରେ ସାହାଯ୍ୟ କରିବ।
ପିଲା ବି ତାକୁ ଫୋନ୍ କରିଥିଲେ କ'ଣ, ସେ ଗୋଟେ ପିଲାର ଦରକାର ଥିଲା, ସେଥିପାଇଁ କହିଲେ ଟିକେ କବାଟଟା ବାଡ଼େ। ମୁଁ ଭାବିଲି ସେ ଶୋଇପଡ଼ିଛି, ତ କବାଟ ବାଡ଼େଇଲୁ, ଖୋଲିଲାନି। ଜୋର ବାଡ଼େଇଲେ ସେ, ଜୋର ବାଡ଼େଇଲେ ବି ଖୋଲିଲାନି। ତାପରେ ଭାବିଲୁ କି ସେ ବେହୋସ ହେଇଯାଇଛି, ସେଥିପାଇଁ ଆମେ କବାଟଟା ଜୋର ବାଡ଼େଇଲୁ। ଅପା କହିଲେ କି କ'ଣ ହେଲା? ନା, ମୁଁ କହିଲି ଅପା, କବାଟ ଖୋଲୁନି। ନା ହଉ ତାହେଲେ ଜୋର ଡାକେ ତାକୁ। ଡାକିଲୁ, ଶୁଣିଲାନି। ଅପାଙ୍କର ମୋର ଜୋରେ କବାଟ ପ୍ରେସ୍ କଲୁ, ଖୋଲିଗଲା। ତା ରୁମ୍ରେ କେହି ବି ନଥିଲେ। କେତେ ଜଣ ରହୁଥିଲେ ପୂର୍ବରୁ? ତା ରୁମ୍ରେ ସେ 3 ଜଣ ରହନ୍ତି, 2 ଜଣ ପିଲା ଘରକୁ ପଳେଇଛନ୍ତି।
ନାଇଁ, ସେ ତ କେତେବେଳେ କାଲି ବି ଆମେ ପରଦିନ 11 ତାରିଖ ଦିନ ରବୀନ୍ଦ୍ର ମଣ୍ଡପ ଯାଇଥିଲୁ ପ୍ରୋଗ୍ରାମ, ସେଇଠୁ ଆସିଛନ୍ତି ସେମାନେ। ଘରେ ଏଇ ହଷ୍ଟେଲରେ ହିଁ ଥିଲା। ତା ରୁମ୍ରେ 3 ଜଣ ରୁହନ୍ତି, ସେ ଘରକୁ ଯାଇଛନ୍ତି 2 ଜଣ, ଏ ଜଣେ ଏକା ଥିଲା। ବର୍ତ୍ତମାନ ତ ସେ ପିଲାମାନେ ହିଁ ଠେଲିକି ଖୋଲି ଦେଇଛନ୍ତି, ସେ ଲକ୍ ଥିଲା।
ଆମକୁ ତ ୱାର୍ଡେନ୍ ଫୋନ୍ କଲେ, ତ ଫୋନ୍ କଲେ ମାମା ତ ଆସିପାରିଲେନି, ମାନେ ତା ଅବସ୍ଥା ପୁରା ଖରାପ। ଆମେ ଭାଇ ଭଉଣୀ, ତା ମାଉସୀ ଝିଅ ମୁଁ ଆଉ ଆମେ ଭାଇ ଭଉଣୀ ଆସିଲୁ। ଆସିଲା ବେଳକୁ ତ ଅଲରେଡ଼ି ସେ ଆଉ ନାହିଁ, ଝୁଲା ହେଇଛି। ଲାଷ୍ଟ ଆମେ ଶନିବାର ଦିନ ତାର ଛୁଟି ମାନେ ପାଇଁକା ମୁଁ ଆପ୍ଲିକେସନ୍ ଦେବା ପାଇଁ ଖାଲି ଆସିଥିଲି। ତାର କ'ଣ ପ୍ରୋଗ୍ରାମ୍ ଥିଲା କହୁଥିଲା ବୋଲିକା, ତ ସେତିକିରେ ଆମେ ଯାଇଛୁ। ତାପରେ ତାଙ୍କ ବାବାଙ୍କ ସହିତ ମୁଁ କଥା ହେଇଥିଲି ବାସ୍ କି ମୁଁ ଛୁଟି କରେଇଦେଲି ବୋଲିକା। ତାର ସେମିତି ଦେହ ତାର ଟିକେ ଟିକେ ମାନେ ୱିକନେସ୍, ପତଳା ପିଲାଟା ତ ଟିକେ ୱିକନେସ୍ ତାର ଅଛି ଟିକେ, ନହେଲେ ଆଉ କିଛି ସେମିତି କିଛି ନାହିଁ।
ଏମିତି କିଛି ଟେଣ୍ଡେନ୍ସି ଥିଲା ଯେ ଆତ୍ମହତ୍ୟା କରିଦେବା କିମ୍ବା
ନା, ସେମିତି ଏତେ ଛୋଟ ଛୁଆର କ'ଣ, ମାତ୍ର 16 ବର୍ଷ ତାକୁ ହବ, ଏତେ ଛୋଟ ଛୁଆ କ'ଣ ସିଏ ବୁଝିଛନ୍ତି ଯେ ଡିପ୍ରେସନ୍ ହେବେ, ତାର ଟେନସନ୍ ଆସିବ, ପାଠ ପଢ଼ିବେ।
ମାନସିକ ଭାବେ?
ଓଡ଼ିଶୀରେ ତାର ବହୁତ ମାନେ ଇଏ ଥିଲା ନା, ତ ଆମେମାନେ ଭାବିଥିଲୁ ସେ ଭଲ ଫ୍ୟୁଚର୍ ପାଇଁ ତାକୁ ଏଇଠି ଆଡ଼ମିସନ୍ କରାହେଇଥିଲା।
ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସିପାରୁଛି ଖବରକୁ ନେଇ? ପୋଲିସ, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ତଦନ୍ତ କରୁଛନ୍ତି, ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଆଉ କିଛି ଅଧିକ ସୂଚନା?
ଦେଖନ୍ତୁ, ମୃତ ଛାତ୍ରୀ ଭଲ ମାନେ ସମ୍ପର୍କ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ, ଭଲ ଓଡ଼ିଶୀ ନୃତ୍ୟ କରୁଥିଲେ, ବିଭିନ୍ନ ସ୍ଥାନରେ ଷ୍ଟେଜ୍ ଶୋ କରିବା ପାଇଁ ମଧ୍ୟ ଯାଉଥିଲେ।
ହୁଁ ହୁଁ
ଆଉ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ ପୂର୍ବ ଶନିବାର ଦିନ ତାଙ୍କର ଭାଇ ଭଉଣୀ, ମାଉସୀ ଝିଅ ଭାଇ ଭଉଣୀ ଯିଏ ଲୋକାଲ୍ ଗାର୍ଡ଼ିଆନ୍, ସେ ଆସି ଆପ୍ଲିକେସନ୍ ଦେଇଥିଲେ ୱାର୍ଡ଼େନକୁ। ୱାର୍ଡ଼େନ୍ ମଧ୍ୟ ତାଙ୍କୁ ଛାଡ଼ିବା ପାଇଁ ସହମତି ପ୍ରକାଶ କରିଥିଲେ। କିନ୍ତୁ ରବିବାର ଦିନ ସେ କୁଆଡ଼େ ଯାଇନଥିଲେ, କାରଣ ରବିବାର ଦିନ ସେ ଛୁଟି ନେଇକି ଯିବାକୁ ୱାର୍ଡ଼େନକୁ କହିଥିଲେ, କିନ୍ତୁ ଛୁଟି ନେଇକି ରବିବାର ଦିନ କୁଆଡ଼େ ଯାଇନଥିଲେ। କିନ୍ତୁ ରବିବାର ଦିନ ଅର୍ଥାତ୍ ଗତକାଲି ରାତିରେ ଏମିତି କ'ଣ ହେଲା, କାହା ସହିତ ସେ ଉଚ୍ଚବାଚରେ କଥା ହେଉଥିଲେ, ଯାହାକି ମୋବାଇଲ ଫୋନରେ ପାଖରେ ଥିବା ରୁମ୍ର ଯେଉଁମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସେମାନେ ଶୁଣିଥିଲେ ଏବଂ କାହା ସହିତ ସେ ପୁରା ଉଚ୍ଚ ସ୍ୱରରେ ଗାଳିମନ୍ଦ କରୁଥିଲେ ମଧ୍ୟ ଏ ଖବର ମଧ୍ୟ ଆମକୁ ସୂଚନା ମିଳିଛି। ତେଣୁ କିଏ ସେ ବ୍ୟକ୍ତି, କାହା ସହିତ ସେ ଗାଳିମନ୍ଦ କରୁଥିଲେ, କୌଣସି ପ୍ରକାର ତାଙ୍କର ଯୁବ ବନ୍ଧୁ ନା ଆଉ କେହି କିମ୍ବା ପରିବାର ଲୋକ କିମ୍ବା କାହା ସହିତ ଅନ୍ୟ କେହି ଅଛନ୍ତି ଯାହା ସହିତ ସେ ଏଭଳି କଥାବାର୍ତ୍ତା ହେଉଥିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତାଙ୍କର ଯେଉଁ ମୋବାଇଲଟି ରହିଛି, ମୋବାଇଲଟି ଜବତ କରାଯାଇଛି ବର୍ତ୍ତମାନ। ଲାଷ୍ଟ କଲ୍ କାହା ପାଖରେ ତାଙ୍କର ଥିଲା, ଲାଷ୍ଟ କଲ୍ରେ କିଛି ଭିଡ଼ିଓ କଲ୍ କରିଥିଲେ କି, କାହା ସାଙ୍ଗରେ କଥା ହେଉଥିଲେ କି ଭିଡ଼ିଓ କଲ୍ରେ, ଏବଂ ତା ସହିତ କିଛି ସୂଚନା ଦେଇଛନ୍ତି କି ସେ ମୋବାଇଲରେ କିଛି ଏଭଳି କିଛି ଲେଖିକି ଯାଇଛନ୍ତି ଯାହା ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିବ।
ହୁଁ
ୟାକୁ ନେଇ ମଧ୍ୟ ଯାହା ଯିଏ ରହିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ ଦୟାନିଧି ନାୟକ, ସିଏ ଯାହା କହୁଥିଲେ ଯେ ଆମେ କେବଳ ମୋବାଇଲଟି ପାଇଛୁ।
ହୁଁ
ସାଇଣ୍ଟିଫିକ୍ ଟିମ୍ ଯାଇଛି, ପୁରା ଘର ଭିତର ଛାନଭିନ କରିଛି, 3D କ୍ୟାମେରାରେ ତାର ଫଟୋ ଉଠାଯାଇଛି, କେଉଁ ସେକ୍ସନରେ କେଉଁ ମୁହୂର୍ତ୍ତରେ କେମିତି ସିଏ ତାଙ୍କର ଆତ୍ମହତ୍ୟା କଲେ, ସେଥିପାଇଁ ମଧ୍ୟ ଯାଇକି ଯେଉଁ ଫୋରେନ୍ସିକ୍ ଟିମ୍ ଯାଇକି ପହଞ୍ଚି ସବୁ ଘରର ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିଛନ୍ତି।
ହୁଁ
ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଦୁଇ ଜଣ ତାଙ୍କର ରୁମମେଟ୍ ଥିଲେ, ସିଏ ଗତ ଶନିବାର ପୂର୍ବରୁ ଛୁଟି ନେଇକି ଯାଇଛନ୍ତି, ଘରକୁ ଯାଇଛନ୍ତି, ଫେରି ନାହାନ୍ତି।
ହୁଁ ହୁଁ ହୁଁ
ଏକଲା ଥିଲେ ଛାତ୍ରୀ ଜଣକ, ଏବଂ ଛାତ୍ରୀ ଜଣକ ଯେତେବେଳେ ଏକଲା ଥିଲେ, ଯେତେବେଳେ ରାତିରେ କାହା ସହିତ ଏଭଳି।
ନିହାତି ଭାବରେ ନୀରଜ, ଯାହା ପୂର୍ବ ବୁଲେଟିନରେ ଆପଣ ମଧ୍ୟ ସୂଚନା ରଖୁଥିଲେ ଯେ ତାଙ୍କ ସାଇଡ୍ ପିଲା ଯିଏ ରହିଥିଲେ, ପାଖ ରୁମ୍ର ଯେଉଁ ଅନ୍ୟ ଛାତ୍ରୀମାନେ ରହିଥିଲେ, ସେମାନେ କିଛି ପ୍ରତିକ୍ରିୟା ରଖିଥିଲେ ଯେ ସିଏ ଗତ ରାତିରେ କାହା ସହିତ ବଡ଼ ପାଟିରେ ପାଟିତୁଣ୍ଡ କରୁଥିଲେ, ତେଣୁ କାହା ସହିତ ସେ ଲାଷ୍ଟ ଫୋନ୍ କଲ୍ରେ ରହିଥିଲେ ଏବଂ ଯେଉଁ ରୁମମେଟ୍ ଦୁଇ ଜଣ ତାଙ୍କ ସହିତ ରହିଥିଲେ, ଯେଉଁମାନେ ତାଙ୍କ ଘରକୁ ଚାଲି ଯାଇଛନ୍ତି, ସେମାନଙ୍କୁ କିଛି ଡକରା ଆସିଛି କିମ୍ବା ସେମାନଙ୍କୁ ଫୋନ୍ କଲ୍ ଜରିଆରେ କିଛି ସେମାନଙ୍କଠାରୁ କିଛି ତଥ୍ୟ ହାସଲ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ଯାଞ୍ଚ, ତଦନ୍ତ କରି ସେ ଘର ଭିତରର ସମ୍ପୂର୍ଣ୍ଣ ଯେଉଁ ବିବରଣୀ ସଂଗ୍ରହ କରିବା ଏବଂ ବଡ଼ିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପଠାଇବା। ପୋଲିସର ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ। ତା ପରବର୍ତ୍ତୀ ଅବସ୍ଥାରେ ଆସିବ କାହାକୁ ପଚରା ଉଚରା, ତଦନ୍ତରେ ଯେଉଁମାନେ ଥିଲେ, ଏଠି ତ ଯେଉଁମାନେ ଯେଉଁ ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟ ଥିଲେ, ଯେଉଁ ଛାତ୍ରୀ ନିବାସରେ ଯେଉଁ ମହିଳା ଜଣକ ୱାର୍ଡ଼େନ୍ ଥିଲେ, ଯିଏ ସଦାବେଳେ ଏ ପିଲାମାନଙ୍କ ସହିତ ହୃତପୋତ ଭାବରେ ଜଡ଼ିତ ଥିଲେ, ସେମାନଙ୍କୁ ପଚରା ଉଚରା କରାଯାଇଛି।
ହୁଁ
ତାଙ୍କର ପରିବାରର ଯିଏ ଆସିଥିଲେ ମାଉସୀ ଝିଅ ଭଉଣୀ ଏବଂ ମାଉସୀ ଭାଇ, ତାଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ଼ କରାଯାଇଛି। ଏବଂ ପ୍ରଥମ କର୍ତ୍ତବ୍ୟ ହେଉଛି ଲାଶକୁ, ମୃତଦେହକୁ ଓହ୍ଲେଇ ତାର ଇନକ୍ୱେଷ୍ଟ କରାଯାଇଛି। ଇନକ୍ୱେଷ୍ଟ କରାଯିବା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହୁଏତ ଆଉ କିଛି ତଥ୍ୟ ଯଦି ମିଳିବ, ତାକୁ ନେଇ ପୋଲିସର ତଦନ୍ତର ଦିଗ ସେଇ ଆଡ଼କୁ ଯିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଦେଖିବାକୁ ପାଇଛି ଯେ ଏହା ଏକ ଆତ୍ମହତ୍ୟା ଜନିତ ଘଟଣା, କାରଣ ଭିତର ପଟୁ କବାଟ ବନ୍ଦ ଥିଲା। ଯେମିତି କହୁଥିଲେ ଯେ କବାଟ ବାଡ଼େଇବା ପରେ ଯେଉଁ କବାଟର ହୁକ ଦିଆଯାଇଥିଲା, ସେ ହୁକଟି ଖସି ଯାଇଥିଲା, କବାଟ ଖୋଲି ଯାଇଥିଲା। କବାଟ ଭିତରକୁ ଯେଉଁମାନେ ପଶିକି ଯିଏ ପ୍ରଥମ ଛାତ୍ରୀ ଜଣକ ଯିଏ ସାଇଡ଼ରେ ଥିଲେ, କାହିଁକି ଦିନ 9ଟା ପର୍ଯ୍ୟନ୍ତ ଉଠୁନାହାନ୍ତି ଛାତ୍ରୀ ଜଣକ ବୋଲି ଯେତେବେଳେ କବାଟ ବାଡ଼େଇଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଯେ ଫ୍ୟାନ୍ରେ ଯେଉଁ ଓଢ଼ଣୀ ଲଗେଇକି ସେ ଝୁଲି ପଡ଼ିଛନ୍ତି। ତେଣୁ ପୋଲିସ ତଦନ୍ତ କରୁଛି, ତଦନ୍ତର ଦିଗ କେତେ ବାଟ ଯାଉଛି। ଯଦି ମୋବାଇଲରେ ସେ ତଥ୍ୟ ସତ୍ୟ ହୁଏ ଯେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ତା ଭିତରେ ଯଦି କିଛି ତଥ୍ୟ ଥାଏ ତାହେଲେ ତାକୁ ଉଦ୍ଧାର କରିବ, ଆବଶ୍ୟକ ପଡ଼ିଲେ ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ। ତା ଭିତରୁ ଅନ୍ୟ ତଥ୍ୟ ଯଦି କିଛି ଡିଲିଟ୍ ହେଇଯାଇଥିବ ତାକୁ ରିକଭରି କରିବା ପାଇଁ ମଧ୍ୟ ଚେଷ୍ଟା କରିବ କ୍ୟାପିଟାଲ ଥାନା ପୋଲିସ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କ୍ୟାପିଟାଲ ଥାନା ପୋଲିସ ହାତରେ ଏ ମୃତ୍ୟୁ ରହସ୍ୟ ନେଇ କ'ଣ ଲାଗୁଛି, ସେ ଆତ୍ମହତ୍ୟା କରିଛନ୍ତି ନା କୌଣସି ମୁଣ୍ଡରେ ପ୍ରେସର ଥିଲା, କିମ୍ବା କାଲି ରାତିରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଛନ୍ତି ଯାହାକୁ ଆଧାର କରି ସେ ଆତ୍ମହତ୍ୟା କରିଛନ୍ତି।
ହୁଁ
ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ସରିବା ପରେ ଯାହା ସ୍ପଷ୍ଟ ହୋଇପାରିବ। ମଧୁ।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଯଦିଓ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି, ମୋବାଇଲ ଫୋନ୍ ଜବତ କରିଛି, ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି, ତେଣୁ ଅଧିକ ପଚରାଉଚରା କରୁଛି ପୋଲିସ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।